ପିଲାମାନେ, ତୁମେମାନେ ଜୀବନରେ ସଫଳ ହେବା ସହିତ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଚାହୁଁଛ କି ନାହିଁ କହିଲ? ସମସ୍ତେ ଚାହୁଁଛ ନାହିଁ କି? ଆଜି ମୁଁ ତୁମକୁ ୫ଟି ଉପଦେଶମୂଳକ କଥା ଶୁଣାଇବି, ତୁମେମାନେ ମନ ଦେଇକି ଶୁଣିବ ଆଉ ସେଗୁଡ଼ିକୁ କାମରେ ଲଗାଇବ। ପ୍ରଥମ ଉପଦେଶଟି ହେଉଛି କର୍ତ୍ତବ୍ୟନିଷ୍ଠ ହୁଅ। କର୍ତ୍ତବ୍ୟନିଷ୍ଠ ହୁଅ ଅର୍ଥାତ୍ ତୁମେ ଯେଉଁ କାମ କରିବା ଉଚିତ ତାହାକୁ ମନ ଲଗାଇ ଭଲ ଭାବରେ କର। ଏହାଦ୍ୱାରା ତୁମେ ସେହି କାମରେ ନିଶ୍ଚୟ ସଫଳ ହେବ ଆଉ ଜୀବନରେ ବହୁତ ଆଗକୁ ଯିବ। ୨ ନମ୍ବରରେ ସମୟାନୁବର୍ତ୍ତୀ ହୁଅ। ସମୟାନୁବର୍ତ୍ତୀ ହୁଅ ମାନେ ଯେଉଁ ସମୟରେ ଯେଉଁ କାମ କରିବା ଉଚିତ ତାହାକୁ ସେହି ସମୟରେ କରିବ। ଏହାଦ୍ୱାରା ତୁମେ କାମଟିକୁ ସୁରୁଖୁରୁରେ ଠିକ୍ ସମୟରେ ଶେଷ କରିପାରିବ। ୩ରେ ସତ୍ୟବାଦୀ ହୁଅ। ସତ୍ୟବାଦୀ ହୁଅ ଅର୍ଥାତ୍ ଆମେମାନେ କେବେ ବି ସତ କଥା ବ୍ୟତୀତ ମିଛ କହିବା ନାହିଁ। ସତ କଥା କହିଲେ ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବା, ଆମକୁ ସମସ୍ତେ ଭଲ ପାଇବେ। କେବେ ହେଲେ ଭୁଲ କାମ କରି ମିଛ କହିବା ପାଇଁ ଚେଷ୍ଟା କରିବ ନାହିଁ। ସବୁବେଳେ ଆମେ ଠିକ୍ କାମ କରି ସତ କହିବା ଆଉ ସାହସୀ ହେବା। ୪ରେ ଜୀବ ପ୍ରତି ଦୟା କର। ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କୁ ଦୟା କରିବା। ଆମର ସାମର୍ଥ୍ୟ ଅନୁସାରେ ଆମେ ସମସ୍ତଙ୍କର ସେବା କରିବା। ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ତ ଆମେ ସମସ୍ତଙ୍କୁ ଜୀବ ପ୍ରତି ଦୟା କରିବା। ୫ରେ ଈଶ୍ୱରଙ୍କୁ ପ୍ରାର୍ଥନା କର। ଆମକୁ ଯେଉଁ ଭଗବାନ ସୃଷ୍ଟି କରିଛନ୍ତି, ଏଇ ସାରା ଜଗତରେ ଯିଏ ଆମକୁ ଆଲୋକ ଦେଖାଇଛନ୍ତି, ଆମକୁ ଖାଦ୍ୟ ବସ୍ତ୍ର ସବୁ ଯୋଗାଇଛନ୍ତି, ଆମେ ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ସେ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଆମର ଭାଗ୍ୟ ବିଧାତା, ନାହିଁ କି? ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବ, ମନରେ ସତ୍ସାହସ ଜାଗ୍ରତ ହେବ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆମର ଦୁଃଖ କମିଯାଏ, ମନରେ ସକାରାତ୍ମକ ଭାବନା ଆସେ, ଆମକୁ ଅଧିକ କାର୍ଯ୍ୟ କରିବା ପାଇଁ ମନୋବଳ ଜାଗ୍ରତ ହୁଏ। ଏହି ୫ଟି ଉପଦେଶକୁ ଯିଏ ପାଳନ କରିବ, ଯିଏ ମାନିବ, କାମରେ ଲଗାଇବ, ସେ ଜୀବନରେ ନିଶ୍ଚୟ ଆଗକୁ ଯିବ।